ମତେ ସତ କୁହ, ମୁଁ ହସ୍ପିଟାଲରୁ ଆସିଲା ପରେ ତମେ ଏ ଘରକୁ ଆସିଛ, ତାମାନେ ତମେ ଆଗରୁ ଏ ଘରେ ନଥିଲ। ତାହେଲେ ତମ ହାତ ତିଆରି ଚା ପିଇକି ମତେ ଏମିତି କାହିଁକି ଲାଗୁଛି ଯେ ମୁଁ ଏ ଚା ଆଗରୁ ବହୁତ ଥର ପିଇଛି ବୋଲି? ଏତେ ସମୟ ହେଲାଣି ତମେ କୋଉଠି ଥିଲ? ମୁଁ ବହୁତ ସମୟ ହେଲାଣି ତମକୁ ଅପେକ୍ଷା କରିଥିଲି।
ମୋତେ ଅପେକ୍ଷା କରିଥିଲେ? କ'ଣ ପାଇଁ? କିଛି ଦରକାର ଥିଲା କି?
ଜାଣିନି, ଏଠି ମୋତେ ସବୁ କିଛି ମିଳୁଛି, ହେଲେ ମନ ତମ ପାଖରେ ଅଟକି ଯାଇଛି। ବାରମ୍ବାର କେବଳ ତମକୁ ହିଁ ଦେଖିବାକୁ ଇଚ୍ଛା ହେଉଛି।
କ'ଣ ହେଲା ରାଜବାବୁ, କିଛି କହିବେ?
ନାଇଁ,
ନିଅନ୍ତୁ ଚା। କ'ଣ ହେଲା, ଚା ଭଲ ଲାଗିଲାନି?
ଚା ବହୁତ ଭଲ ହେଇଛି, ହେଲେ ଏ ଚା ପିଇଲା ପରେ ମୋତେ ଏମିତି କାହିଁକି ଲାଗୁଛି ଯେ ଏମିତି ଚା ମୁଁ ଆଗରୁ ବହୁତ ଥର ପିଇଛି? କିନ୍ତୁ ତମେ ତ ଆଗରୁ ଏ ଘରେ ନଥିଲ ନା? ମୋତେ ସତ କୁହ, ମୁଁ ହସ୍ପିଟାଲରୁ ଆସିଲା ପରେ ତମେ ଏ ଘରକୁ ଆସିଛ, ତାମାନେ ତମେ ଆଗରୁ ଏ ଘରେ ନଥିଲ। ତାହେଲେ ତମ ହାତ ତିଆରି ଚା ପିଇକି ମୋତେ ଏମିତି କାହିଁକି ଲାଗୁଛି ଯେ ମୁଁ ଏ ଚା ଆଗରୁ ବହୁତ ଥର ପିଇଛି ବୋଲି?
ନାଇଁ, ଆକ୍ଚୁଆଲି ମୋତେ ଚାହା ବହୁତ ଭଲ ଲାଗେ ତ, ମୁଁ ଭାବିଲି ଆପଣଙ୍କୁ ବି ଭଲ ଲାଗିବ, ସେଇଥିପାଇଁ।
ଠିକ୍ ଅଛି, ଘରେ ସମସ୍ତଙ୍କୁ କହିଦେବ ଆଜିଠୁ କେବଳ ମୁଁ ତମ ହାତ ତିଆରି ଚା ହିଁ ପିଇବି।
କହିଦେବି। ଏବେ ଆପଣଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲାଣି, ନିଅନ୍ତୁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।